ବଜାରକୁ ପ୍ରାୟ ପ୍ରତି ମାସରେ କିଛି ନା କିଛି ନୂଆ ଗାଡ଼ି ଆସିଥାଏ। ସେହି ଗାଡ଼ି ଦୁଇ ଚକିଆ ହେଉ ବା ତିନି ଚକିଆ, ନୂଆ ନୂଆ ଗାଡ଼ି ଦେଖିଲେ ସମସ୍ତଙ୍କର କିଣିବାକୁ ଇଚ୍ଛା ହୁଏ। ଏବେ ବଜାରକୁ ଏପରି ଏକ ଗାଡ଼ି ଆସିବାକୁ ଯାଉଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗାଡ଼ି ତିନି ଚକିଆ ହୋଇଥିବା ବେଳେ ଏହା ଭିତରେ ଏକ ଦୁଇ ଚକିଆ ଗାଡ଼ି ଖଞ୍ଜା ଯାଇଛି। ସେଥିରୁ 3 ମିନିଟରେ ଏକ ଦୁଇ ଚକିଆ ସ୍କୁଟର ଯାନ ବାହାର କରାଯାଇପାରିବ। ମାଲବାହୀ ଯାନ ଭାବେ ତିନି ଚକିଆକୁ ବିକାଶ କରାଯାଇଛି, ଯାହାକୁ ସାମ୍ନାକୁ ଆଣିଛି ହିରୋ ମୋଟୋକର୍ପ। ଏହି ଗାଡ଼ିର ନାମ ସର୍ଜ ରଖାଯାଇଛି। ସର୍ଜ S32 ମଡେଲଟି ତିନି ଚକିଆ ଭାବେ କାର୍ଯ୍ୟ କରିବ। ଘଣ୍ଟା ପିଛା ସର୍ବାଧିକ 45 କିଲୋମିଟର ବେଗରେ ଆଗକୁ ବଢ଼ିପାରିବ। ସେହିପରି ଇଲେକ୍ଟ୍ରିକ୍ ସ୍କୁଟରର ଗତି ଘଣ୍ଟା ପିଛା 60 କିଲୋମିଟର ରହିବ। ରାଜସ୍ଥାନ ଜୟପୁରରେ କମ୍ପାନୀ ତରଫରୁ ଏହି ମଡେଲକୁ ଉପସ୍ଥାପନ କରାଯାଇଛି। ଏହି ଗାଡ଼ି ସାମ୍ନାକୁ ଆସିବା ପରେ ଅଟୋମୋବାଇଲ ସେକ୍ଟରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। Bureau report, Mobile News 24x7.